ବିଜେଡି ଛିଡ଼ିବାରେ ଲାଗିଥିବା ବେଳେ ତାର ଫାଇଦା ନେଉଛି ବିଜେପି। ସୂଚନା ଅନୁସାରେ ଉତ୍ତର ଓଡ଼ିଶାରେ ବିଜେଡି ଗଡ଼ ଭୁଶୁଡ଼ି ଚାଲିଛି। କେତେବେଳେ ନେତାମାନେ ଦଳ ଛାଡୁଛନ୍ତି ତ ଆଉ କେତେବେଳେ ନେତାମାନଙ୍କୁ ଦଳରୁ ବାହାର କରାଯାଉଛି। ଯେଉଁମାନଙ୍କୁ ଦଳରୁ ବାହାର କରାଯାଉଛି, ସେହିମାନେ ଯାଇ ବିଜେପିରେ ମିଶୁଛନ୍ତି। ଯାହାଫଳରେ ଗୋଟିଏ ପଟେ ବିଜେଡି ଛିଡୁଥିବା ବେଳେ ଅନ୍ୟ ପଟେ ବିଜେପି ବଢି ଚାଲିଛି। ଦିନକୁ ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ବିଜେପି ଶକ୍ତିଶାଳୀ ହେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଉତ୍ତର ଓଡ଼ିଶା ପରେ କାହା ପାଳି ପଡ଼ିବ, ସେ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ରାଜନୀତିରେ ସମୟ ସବୁବେଳେ ସମାନ ରହେନି। ଯେଉଁଠି ଦିନେ ବିଜେଡିର ଏକକାଚିଆ ଦବଦବା ଥିଲା, ଆଜି ସେଠାରେ ବିରୋଧୀ ପକ୍ଷ ନିଜର ସ୍ଥିତି ମଜବୁତ କରୁଛି। ନେତାଙ୍କ ଦଳ ବଦଳ ପଛରେ ନିଜର ସ୍ୱାର୍ଥ ଥାଇପାରେ କିମ୍ବା ଆଦର୍ଶର ପରିବର୍ତ୍ତନ, କିନ୍ତୁ ସାଧାରଣ ଜନତା ଏବେ ବିବିଧ ଚର୍ଚ୍ଚାରେ ମଗ୍ନ। ଏହି ସମୟରେ ଅନେକ ସ୍ଥାନରେ ଗୋଟିଏ ନାଁ ପୁଣି ଥରେ ଚର୍ଚ୍ଚାକୁ ଆସୁଛି, ଭିକେ ପାଣ୍ଡିଆନ। ଦଳର ସଂଗଠନ ଏବଂ ପ୍ରଶାସନିକ ନିଷ୍ପତ୍ତିରେ ତାଙ୍କର ଯେଉଁ ସକ୍ରିୟ ଭୂମିକା ଥିଲା, ତାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ଲୋକ ସେହି ଶୃଙ୍ଖଳିତ ସମୟକୁ ମନେ ପକାଉଥିବା ବେଳେ ଅନ୍ୟମାନେ ଏହି ବଦଳୁଥିବା ସମୟକୁ ଗଣତନ୍ତ୍ରର ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହୁଛନ୍ତି। କୌଣସି ଦଳ ଦୁର୍ବଳ ହେଉଛି କିମ୍ବା ଶକ୍ତିଶାଳୀ, ତାହା କେବଳ ସମୟ ଏବଂ ଓଡ଼ିଶାର ଜନସାଧାରଣ ହିଁ ସ୍ଥିର କରିବେ। କିନ୍ତୁ ଏତିକି ନିଶ୍ଚିତ ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଆହୁରି ରୋମାଞ୍ଚକ ମୋଡ଼ ନେବାକୁ ଯାଉଛି। ଆପଣଙ୍କ ମତରେ ଏହି ଦଳ ବଦଳ ଏବଂ ନିଲମ୍ବିତ ପ୍ରକ୍ରିୟା ଆଗାମୀ ନିର୍ବାଚନ ଉପରେ କି ପ୍ରଭାବ ପକାଇବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ତଥା ଦେଶ ବିଦେଶର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।